ହଁ, ଦେଖନ୍ତୁ, ଯଦି ଜଣକୁ ସାପ କାମୁଡିଛି, ସାପ କାମୁଡ଼ିଲା ଭିତରେ ଯଦି କୋମାକୁ ନ ଯାଇଛି, ତାହେଲେ ସେ ପେସେଣ୍ଟ ମେଡିକାଲରେ ଭଲ ହବାର ଚାନ୍ସେସ୍ ଅଛି। କିନ୍ତୁ ଯଦି କୋମାକୁ ମାନେ କୋମାରେ ପଳେଇଲା ମାନେ ମେଡିକାଲରେ ଆଉ ବହୁତ ଚାନ୍ସ କମ ଅଛି ବଞ୍ଚିବାର। ମେଡିସିନ କି ଇଞ୍ଜେକ୍ସନ ଦ୍ଵାରା ସେ ବଞ୍ଚିବା ସମ୍ଭବ ନୁହଁ। କିଛି ଲୋକ ବଞ୍ଚନ୍ତି, କିନ୍ତୁ ମନ୍ତ୍ର ଦେଖେ ଗାଁରେ ସବୁ କେଳା ଥିବେ, ସାପୁଆ କେଳା, କେଳୁଆ ଯୋଉମାନେ କି ମନ୍ତ୍ର ଜାଣିଛନ୍ତି, ସେମାନେ ମନ୍ତ୍ର ଫୁଙ୍କିକି ଯଦି ଆମର ଯାହାକୁ ସାପ କାମୁଡିଥିବ, ମନ୍ତ୍ର ଦ୍ଵାରା କୋମା ଅବସ୍ଥାରୁ ବି ସେ ବଞ୍ଚେଇ ଦିଅନ୍ତି। ମନ୍ତ୍ରର କେତେ ପାୱାର। ସେଇଭଳି ଆମେମାନେ ଏ ଭୌତିକ ଜଗତରେ ମାୟାବଦ୍ଧ ଅବସ୍ଥାରେ ଅଛନ୍ତି। ଆମକୁ କାଳ ସର୍ପ, ମାୟା ସର୍ପ ଦ୍ଵାରା ଆମେ ସବୁବେଳେ ଦଂଶିତ ହଉଛନ୍ତି କାଳ ଦ୍ଵାରା। ତେଣୁକରି ମହାପ୍ରଭୁ ଗୋଟେ ଗୀତ ବୋଲେନି, ଜୀବି ଜାଗୋ ଜୀବି ଜାଗୋ ଗୋରାଚାନ୍ଦ ବୋଲେ, କତ ନିଦ୍ରା ଯାଓ ମାୟା ପିଶାଚୀର କୋଲେ। ଜୀବି ଜାଗୋ ଜୀବି ଜାଗୋ ଗୋରାଚାନ୍ଦ ବୋଲେ, କତ ନିଦ୍ରା ଯାଓ ମାୟା ପିଶାଚୀର କୋଲେ, ଜୀବି ଜାଗୋ ଜୀବି ଜାଗୋ। ମହାପ୍ରଭୁ କହୁଛନ୍ତି, ଏ ଜୀବ ଜଗତ ତୁମେ ଜାଗ, କେତେ ମାୟା ପିଶାଚୀର କୋଳରେ ତୁମେ ଶୋଇଛ। ତେଣୁକରି ଆମେମାନେ ସବୁ ଶୋଇଛନ୍ତି, କୋମା ଅବସ୍ଥାରେ ଅଛନ୍ତି। ଆମକୁ କୋମା ଅବସ୍ଥାରୁ ଉଠିବାକୁ ହେଲେ ଆମକୁ ଏଇ ମନ୍ତ୍ର, ମହାମନ୍ତ୍ର, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ରାମ, ଏଇ ମହାମନ୍ତ୍ର ଆମକୁ ଯେମିତି ସାପୁଆ କେଳା ମନ୍ତ୍ର ଦ୍ଵାରା ସାପ କାମୁଡିଥିବା ବିଷ ଚରି ଯାଇଥିବା ଲୋକକୁ ବଞ୍ଚେଇ ଦିଏ, ସେଭଳି ଏଇ ମହାମନ୍ତ୍ର ଆମେ ଯୋଉ ଭୌତିକ ଜଗତରେ ବଧ ଅବସ୍ଥାରେ ଅଛନ୍ତି, ମାୟା ଦ୍ଵାରା ଆବୃତ ହେଇକି ଅଛନ୍ତି, କାଳ ସର୍ପ ଆମକୁ ଦଂଶନ କରିଛି, ମାୟା ପିଶାଚୀର କୋଳରେ ଆମେ ଶୋଇଛନ୍ତି, ଏ ମହାମନ୍ତ୍ର ହିଁ ଆମକୁ କେବଳ ଉଦ୍ଧାର କରିପାରିବ, ଆମକୁ ଉଠେଇ ପାରିବ, ଜାଗ୍ରତ କରିପାରିବ। ତେଣୁକରି ଯିଏ ଚେଇଁ ଶୋଇଥିବ ତାକୁ କୌଣସି ମନ୍ତ୍ର କାଟୁ କରିବନି। ହଁ, ଆମେ ଯଦି ପ୍ରକୃତରେ ମାନେ ଚେଇଁ ଶୋଇନାହାନ୍ତି, ଆମେ ଜାଣି ଶୁଣିକି ରୋଲ କରିବା ଶୋଇଲା ଭଳିଆ, ସେ ଯିଏ ଚେଇଁ ଶୋଇଥିବ ତାକୁ ଉଠେଇବ କିଏ? ତାକୁ କେହି ଉଠେଇ ପାରିବେନି। ତେଣୁକରି ଯିଏ ଜାଣି ଶୁଣିକି ମନ୍ତ୍ରକୁ ଅବଜ୍ଞା କରିବ, ଭଗବାନଙ୍କୁ ଅବଜ୍ଞା କରିବ, ତାକୁ କେହି ଉଦ୍ଧାର କରିପାରିବେନି। ଆଉ ଆମେ ମାନେ ସବୁ ମାୟାବଦ୍ଧ ଅବସ୍ଥାରେ ଅଛନ୍ତି, କେବଳ ମନ୍ତ୍ର, ମହାମନ୍ତ୍ର ହିଁ ଆମକୁ ଉଦ୍ଧାର କରିପାରିବେ। ତେଣୁକରି ଆମକୁ ଏ ମହାମନ୍ତ୍ର ଜାଗ୍ରତ କରେଇ ପାରିବେ। ସବୁବେଳେ ଆମେ ସତତ ମହାମନ୍ତ୍ର କୀର୍ତ୍ତନ ଶ୍ରବଣ କରିବା ଦରକାର। ପ୍ରଭୁପାଦ, ସମସ୍ତେ କହନ୍ତି ପ୍ରଭୁପାଦ ଏତେ ବଡ ମନ୍ଦିର କାହିଁକି କରୁଛନ୍ତି? ତ ମନ୍ତ୍ର ଖାଲି ଜପ କରିବା କଥା, ଭଗବାନଙ୍କ କଥା ଶ୍ରବଣ କରିବା କଥା, ଜଣେ କହିବେ ଶୁଣିବେ, ଆଉ ଏତେ ବଡ ମନ୍ଦିର କାହିଁକି କରୁଛନ୍ତି? ମନ୍ଦିର ଦେଖନ୍ତୁ, ମନ୍ଦିର ବେଶୀ ମାନେ ଭଗବାନ ଯୋଉ ବସିଛନ୍ତି ବହୁତ ଛୋଟ ଜାଗାରେ, କିନ୍ତୁ କଥା ଶ୍ରବଣ, ପ୍ରସାଦ ବିତରଣ ଏଇସବୁ ପାଇଁ ମନ୍ଦିରର ଆବଶ୍ୟକତା ପଡିଛି। କାହିଁକିନା ମନ୍ଦିରର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହଉଛି, ସଂକୀର୍ତ୍ତନ କାର୍ଯ୍ୟ ହଉଛି, ପ୍ରସାଦ ବିତରଣ ହଉଛି, ଭଗବାନଙ୍କୁ ଦର୍ଶନ ହଉଛି। ଆମେ ମାୟାହତ ଜୀବ, କିଏ କୋଉଥିରେ ଆକର୍ଷିତ ହେଇଯିବ, ଭଗବାନଙ୍କର ରୂପ ଦର୍ଶନ କରିକି କିଏ ଆକର୍ଷଣ ହେଇକି ଭଗବାନଙ୍କର ଭକ୍ତ ହଉଛନ୍ତି, କିଏ ଭଗବାନଙ୍କର କୀର୍ତ୍ତନ ଶୁଣିକିରି ଭଗବାନଙ୍କର ଭକ୍ତ ହଉଛନ୍ତି, କିଏ ଭଗବାନଙ୍କର ପ୍ରସାଦ ପାଇକିରି ଭକ୍ତ ହଉଛନ୍ତି। ତେଣୁକରି ପ୍ରଭୁପାଦ ଏଇ କଳିହତ ଜୀବ ଦୁଃଖ ଦୁର୍ଦ୍ଦଶାକୁ ସହି ନପାରି କେମିତି ଉଦ୍ଧାର ହେବେ ସେଥିପାଇଁ ଏସବୁ ବ୍ୟବସ୍ଥା କରିଛନ୍ତି। ଆମେ ଯଦି ମନ୍ଦିରକୁ ଯାଇ ପାରୁନାହାନ୍ତି, ମନ୍ଦିରରୁ ଦୂରରେ ଅଛନ୍ତି, ତାହେଲେ ଆମେ କଣ କରିବା ଦରକାର? ଆମେ ଇଣ୍ଟରନେଟ ମାଧ୍ୟମରେ ମଧ୍ୟ ଭଗବାନଙ୍କ କଥା, ଏଇ ଯୋଉ ଇଣ୍ଟରନେଟ ମାନେ ଇଏ ହଉଛି ଗୋଟେ ଜାଲ। ଏଇ ଇଣ୍ଟରନେଟ ଏବେ ଜଗତକୁ ମାୟା ଜାଲରେ ପକଉଛି। ଇଣ୍ଟରନେଟ ମାଧ୍ୟମରେ ପିଲାମାନେ ଖରାପ ହଉଛନ୍ତି। ଏଇ ଇଣ୍ଟରନେଟ ମାଧ୍ୟମରେ ସମସ୍ତେ, ଏଇ ମୋବାଇଲ ମାଧ୍ୟମରେ ସବୁ ଜୀବ ଜଗତ ବର୍ତ୍ତମାନ ମାୟା ମୋହିତ, ଆହୁରି ମାୟାବଦ୍ଧ ଅବସ୍ଥା ହେଇଯାଉଛି ଇଣ୍ଟରନେଟ ମାଧ୍ୟମରେ। କିନ୍ତୁ ଯିଏ ବୁଦ୍ଧିମାନ ସେ କଣ କରିବ? ଏଇ ଇଣ୍ଟରନେଟକୁ ବ୍ୟବହାର କରି ଭଗବାନଙ୍କ କଥା ଶ୍ରବଣ କରିପାରିବ। ଭଗବାନଙ୍କର ସାଧୁଙ୍କ ମୁଖରୁ ପ୍ରଭୁପାଦଙ୍କର କଥା ଏଇ ଇଣ୍ଟରନେଟ ମାଧ୍ୟମରେ ହିଁ ଅଛି। ସାଧୁ ଭକ୍ତଙ୍କର କଥା ଏଇଥିରେ ଅଛି, ହରି କଥା ଏଇଥିରେ ଅଛି। ଏଇ ଇଣ୍ଟରନେଟକୁ ଆମେ ଉପଯୋଗ କରିକି ଆମେ ଏଇ ମାୟା ଜାଲରୁ ବି ଉଦ୍ଧାର ପାଇପାରିବା। ତାର ଟ୍ରିକ୍ ଆମକୁ ଜାଣିବାକୁ ପଡିବ। ଇଣ୍ଟରନେଟ ମାଧ୍ୟମରେ ଆମେ ପତିତ ହେଇପାରିବା, ଆମେ ଆହୁରି ଦୁରାବସ୍ଥା ଆମର ହେଇଯିବ।
କିନ୍ତୁ ଯିଏ ବୁଦ୍ଧିମାନ ସେ ଟ୍ରିକ୍ ଆପ୍ଲାଏ କରିକି ଏଇ ଇଣ୍ଟରନେଟରୁ ମଧ୍ୟ ଫାଇଦା ଉଠେଇକିରି ଭଗବାନ କଥା ଶ୍ରବଣ କରିକି ତା ହୃଦୟ ନିର୍ମଳ କରିପାରିବ। ଶ୍ରବଣ କରିବାକୁ ଆତୁରତା ହବା ଦରକାର, ଆମର ଆତୁର ହବା ଦରକାର। କାନ ଦେଖନ୍ତୁ, ଆମର ସବୁ ଇନ୍ଦ୍ରିୟ ଥକିଯିବ, ଗୋଡ ଥକିଯିବ, ଆପଣ ଚାଲିଲା ପରେ ଗୋଡ ଥକିଯିବ, ଆଖି କେତେ ସମୟ ଅନେଇ ଅନେଇ ଆଖି ବି ଥକିଯିବ, ପାଟି କହି କହି ପାଟି ଥକିଯିବ, କିନ୍ତୁ କାନ ଭଗବାନ ଶୁଣିଲେ ବି କାନ କେବେ ଥକିବନି। ତେଣୁକରି ଆମେ ଭଗବାନଙ୍କ କଥା ଶ୍ରବଣ କରିବା କଥା, ଅନ୍ୟମାନଙ୍କ କଥା ଶ୍ରବଣ କରିବା କଥା ନୁହେଁ। ଅନ୍ୟମାନେ ଜାଣିପାରିବା ଆମେ ଅନ୍ୟମାନେ ଯୋଉ କଥା କହୁଛନ୍ତି, ଅନ୍ୟମାନଙ୍କର ଚରିତ୍ର କଣ ଆମେ କେମିତି ଜାଣିବା? ତା ସେ କାହା ସଙ୍ଗ କରୁଛି, କଣ ଦେଖୁଛି ଟିଭିରେ, ମୋବାଇଲରେ କଣ ଦେଖୁଛି, କୋଉ ଲୋକଙ୍କର ସଙ୍ଗ କରୁଛି। ତେଣୁକରି ଆମେ ଯୋଉ ଲୋକଙ୍କ ସଙ୍ଗ କରିବା ଆମେ ଜାଣିପାରିବା ଏଇ ଲୋକର ଚରିତ୍ରଟା କଣ। ତେଣୁକରି ଆମେ ସେ ଲୋକ ସଙ୍ଗ ନ କରି ଆମେ ଦୂରେଇ ରହି ଆମେ ଭଗବାନଙ୍କ କଥା ହିଁ ଶ୍ରବଣ କରିବା। ଆଉ ଯୋଉମାନେ ଭଗବାନଙ୍କ କଥା, ଭଗବାନଙ୍କ ଭକ୍ତ, ତାଙ୍କ ସଙ୍ଗରେ ଆମେ ସଙ୍ଗ କରି ଭଗବାନଙ୍କ କଥା ଆମେ ଶ୍ରବଣ କରି ଆମ ହୃଦୟକୁ ନିର୍ମଳ କରିବା ଦରକାର। ଆଉ ଶ୍ରବଣରେ ଆମର ଆତୁରତା ବଢିବା ଦରକାର, ଆତୁରତା ସହିତ ଆମେ ଶ୍ରବଣ କରିବା ଦରକାର। ଶୁଣୁଛନ୍ତି, ଧରନ୍ତୁ ରାଜନୀତି କଥା ହଉଛି ଆମର, ଦେଖନ୍ତୁ ଗାଁ ଗାଉଁଲି ସବୁ ଯୋଉ ଅଛନ୍ତି ସାଙ୍ଗସାଥି ବନ୍ଧୁବାନ୍ଧବ, ସେ ଯୋଉ କଥା ହଉଛନ୍ତି ସେମାନେ ପୁରା ମନ ଧ୍ୟାନ ଦେଇକି ଶୁଣୁଛନ୍ତି। ରାଜନୀତି କଥା, ସେ କ୍ରିକେଟ କଥା, ପର କଥା, ପର ଚର୍ଚ୍ଚା, ଏ ଯୋଉ ଚାଲୁଛି, ଆତୁରତାର ସହିତ ସେମାନେ ଶୁଣୁଛନ୍ତି। କିନ୍ତୁ ଆମେ ଭଗବାନଙ୍କ କଥା ଶୁଣୁଛନ୍ତି, ଆମେ ବସୁଛନ୍ତି ଶୁଣିବା ପାଇଁ, କିନ୍ତୁ ଆମର କାନ ମନ ଇଆଡ଼େ ସିଆଡ଼େ ଯାଉଛି। ତେଣୁକରି ଆମ ହୃଦୟ ନିର୍ମଳ ହବନି। ଭଗବାନଙ୍କ କଥା ମନ ଧ୍ୟାନ ଦେଇକି ଶୁଣିଲେ, ଆତୁରତାର ସହିତ ଶୁଣିଲେ ଆମ ହୃଦୟକୁ ପ୍ରବେଶ କରିବ ଏବଂ ହୃଦୟରେ ଯାଇ ଆମ ହୃଦୟକୁ ନିର୍ମଳ କରିବ। ଉତ୍କଣ୍ଠାର ସହିତ ଆମକୁ ଶ୍ରବଣ କରିବାକୁ ପଡିବ। ଉତ୍କଣ୍ଠା କେମିତି? ଗୋଟେ ଉଦାହରଣ ଦଉଛି। ଶ୍ରୀକୃଷ୍ଣ ଯେତେବେଳେ ହସ୍ତିନାପୁରରୁ ଦ୍ୱାରକା ଯାଉଥିଲେ, ସେ ଦୁଇ ପାର୍ଶ୍ୱରେ ସମସ୍ତେ ଛିଡା ହେଇଥିଲେ, ସ୍ତ୍ରୀ ଲୋକ, ଆବାଳ ବୃଦ୍ଧ ବନିତା ସମସ୍ତେ ଛିଡା ହେଇଥିଲେ। ଯେଉଁମାନେ ଆଗରେ ଥିଲେ, ପଛରେ ଯୋଉମାନେ ଥିଲେ, ଏମିତି ଉତ୍କଣ୍ଠା ମାନେ କଣ୍ଠକୁ ଉପରକୁ ଟେକିକି ଭଗବାନଙ୍କୁ ଦର୍ଶନ କରୁଥିଲେ। ବହୁତ ଲୋକ ଥିଲେ, ଉତ୍କଣ୍ଠାର ସହିତ ଭଗବାନଙ୍କୁ ଦର୍ଶନ କରୁଥିଲେ। ଦର୍ଶନ କରିବାର ଗୋଟେ ଉତ୍କଣ୍ଠା ଥିଲା ତାଙ୍କର। ସେଇଭଳିଆ ଆମର ଶ୍ରବଣ କରିବାର ଗୋଟେ ଉତ୍କଣ୍ଠା ରହିବା ଦରକାର। ନୀତିଦିନ ଆମେ ଶ୍ରବଣ କରୁଛନ୍ତି, ଜପ କରୁଛନ୍ତି, ତା ଫଳରେ ଆମର ହୃଦୟ ଶୁଦ୍ଧ ହବ। ଆମେ ଜପ କରୁଛନ୍ତି, ସେଟା ଜପଟା କୀର୍ତ୍ତନ କ୍ୟାଟେଗୋରୀର ନୁହଁ। ଆମେ ଯୋଉ ଜପ କରୁଛନ୍ତି ଏଟା କୀର୍ତ୍ତନ, ଆମେ ଭାବିବା ଏଇଟା କୀର୍ତ୍ତନ କି ନା। ଜପ କରୁଛନ୍ତି ମାନେ ଆମେ ଶୁଣିବା ଦରକାର। ଶୁଣୁଛନ୍ତି, ଏଇଟା ହଉଛି ଶ୍ରବଣ କର, ଶ୍ରବଣ କ୍ୟାଟେଗୋରୀ ଯାଉଛି। ଆମେ ଶୁଣିବା, କଣ ଶୁଣିବା? ଭକ୍ୟୁମ କ୍ଲିନର ଗୋଟେ ଏକ୍ଜାମ୍ପଲ ଦେଇଥିଲେ। ଭକ୍ୟୁମ କ୍ଲିନର ଦେଖିବେ ଆପଣ, ସେ ସବୁ କଚଡା ସବୁ ଆପଣ ଇଏ କରିବ, ଟାଣିକି ନେଇଯିବ, ଧୂଳି ସବୁ ଟାଣିକି ନେଇଯିବ। କିନ୍ତୁ ବଡ ବଡ କଚଡା ତାର ଫିଲ୍ଟର ଲାଗିଛି, ସେଟା ଅଲଗା ରହିବ। ତେଣୁ ସେଇଭଳି ଆମେ ଯୋଉ କାନକୁ ଭକ୍ୟୁମ କ୍ଲିନର ଟାଇପର କରିବାକୁ ପଡିବ। କେବଳ ଯୋଉଠି ହରି କଥା ହଉଛି ଆମକୁ ସେଇଟା ହିଁ ଶୁଣିବାକୁ ପଡିବ, ଆମକୁ ଫିଲ୍ଟର ଲଗେଇବାକୁ ପଡିବ। ନହେଲେ କଚଡା କଥା ଶୁଣିଲେ ଆମ ହୃଦୟରେ ଯାଇକି ମଳି ଜମିକି ସେ ଆମକୁ ହୃଦୟକୁ ପୁରା ନଷ୍ଟ କରିଦବ। ଆମ କାନରେ ଫିଲ୍ଟର ଲଗେଇବାକୁ ପଡିବ। ଯୋଉଠି ହରି କଥା ହଉଛି କେବଳ ଆମେ ଶୁଣିବା। ଆଉ ହରି କଥା ବିନା ଅନ୍ୟ କଥା ଆମେ କିଛି ଶୁଣିବାନି। ଗ୍ରାମ୍ୟ କଥା ନା ଶୁଣିବ, କୌଣସି କଥା ଆମେ ଶୁଣିବାର ନାହିଁ। ଆମେ କେବଳ ଭଗବାନଙ୍କ କଥା ଶୁଣିବା। ଭଗବାନଙ୍କ କଥା ଯୋଉଠି ହଉଛି ଆମର ସେଇଠି କାନ ପଳେଇ ଯିବା ଦରକାର। ଆମର ରୂପ ଗୋସ୍ୱାମୀ କହୁଥିଲେ, ହେ ପ୍ରଭୁ, ଦୁଇଟା କାନ କାହିଁ ଦେଲ ଆପଣ? 2 କରୋଡ଼ କାନ ମତେ କାହିଁ ନଦେଲ ଭଗବାନ ଆପଣଙ୍କ କଥା ଶ୍ରବଣ କରିବା ପାଇଁ? ଗୋଟେ ଜିଭ କାହିଁ ଦେଲ ହରିନାମ କରିବା ପାଇଁ? କୋଟି କୋଟି ଜିଭ କାହିଁ ଦେଲେନି ମତେ ଆପଣ ହରିନାମ କରିବା ପାଇଁ? ମାନେ କେତେ ତାଙ୍କର ଆତୁରତା, କେତେ ମାନେ ଉତ୍କଣ୍ଠା ସେମାନେ ଭଗବାନଙ୍କର ନାମ ଶୁଣିବା ପାଇଁ ଏବଂ ଭଗବାନଙ୍କର ନାମ ଭଜନ କରିବା ପାଇଁ। ଯେଉଁଠି ଭଗବାନଙ୍କ କଥା ହେଉନଥିବ ଆମର କାନ ସିଆଡକୁ ଯିବା ଦରକାର ନାହିଁ, ସାଙ୍ଗେ ସାଙ୍ଗେ ସେଠୁ ଆମେ ଦୂରେଇ ଆଣିବା। ଆମକୁ ରେଡିଓ ଫ୍ରିକ୍ୱେନ୍ସି ସେଟ୍ କରିବାକୁ ପଡିବ, ମାନେ ଯୋଉଠି ଭଗବାନ କଥା ହଉଥିବ ଆମେ କେବଳ ଶୁଣିବା, ଅଲଗା କୋଉଠି ଶୁଣିବା ନାହିଁ। ଏଇଠି ଏକ୍ଜାମ୍ପଲ ଗୋଟେ ଦିଆଯାଇପାରେ। ଧରନ୍ତୁ radio station, FM station, FM station ଅଛି କଟକରେ, ଆମେ ଭୁବନେଶ୍ୱରରେ ଅଛନ୍ତି, ତା ମଧ୍ୟରେ ବହୁତ ଗାଡି ଘୋଡା ଯାଉଛି, ବହୁତ ଲୋକ କଥାବାର୍ତ୍ତା ହଉଛନ୍ତି, ଆବାଜ ହଉଛି, କିନ୍ତୁ ଆମକୁ ତାଙ୍କର ମଝିରେ ଥିବା ଆବାଜ ଗୁଡା କିଛି ଶୁଭା ହଉଛି କି? କିଛି ଶୁଭା ହଉନି। କାହିଁକି ନା ସେ ରେଡିଓ ଫ୍ରିକ୍ୱେନ୍ସି ଏମିତି ସେଟ୍ କରାହେଇଛି, ଷ୍ଟେସନରୁ ଡାଇରେକ୍ଟ ଆସିବ ଯୋଉଠି ରେଡିଓ ଥିବ, ଫ୍ରିକ୍ୱେନ୍ସିଟା ସେଟ୍ କରାହେଇଯାଇଛି, ମଝିରେ ଯେତେ କୋଳାହଳ ହେଲେ ମଧ୍ୟ କିଛି ଶୁଭା ହବ ନାହିଁ। ସେଇଭଳି ଆମ କାନକୁ ସେମିତି ରେଡିଓ ଫ୍ରିକ୍ୱେନ୍ସି ଟାଇପର ସେଟ୍ କରିବାକୁ ପଡିବ ଯେ ଭଗବାନଙ୍କ କଥା ଯୋଉଠି ହଉଥିବ ଆମକୁ ଶୁଣିବା, ଆଉ ଅନ୍ୟ କଥା ଆମେ ଶୁଣିବା ନାହିଁ। ଆମକୁ ହୃଦୟରେ ରେଡିଓ ଫ୍ରିକ୍ୱେନ୍ସି ସେଟ୍ କରିବାକୁ ପଡିବ ଆଉ ପ୍ରାୟୋରିଟି ମ୍ୟାନେଜମେଣ୍ଟ, ପ୍ରାୟୋରିଟି ଆମକୁ ଦବାକୁ ପଡିବ ଭଗବାନଙ୍କ କଥା ଶୁଣିବାରେ। ଆମର ଭୌତିକ କାର୍ଯ୍ୟରେ ବହୁତ ସମୟ ଯାଉଛି ଅଯଥା କଥାରେ, ଆମେ ଜାଣିପାରୁନାହାନ୍ତି। କିନ୍ତୁ ଆମେ ଯଦି ପ୍ରାୟୋରିଟି ମ୍ୟାନେଜମେଣ୍ଟ କରିବା, କୋଉ କଥାଟାକୁ ପ୍ରାୟୋରିଟି ଦବାକୁ ପଡିବ, କୋଉଟାକୁ ପ୍ରାୟୋରିଟି ନ ଦବାକୁ ପଡିବ, ତାହେଲେ ଆମେ ଜାଣିପାରିବା। ଭଗବାନଙ୍କ କଥା, ଭଗବାନ ବହି ପଢିବାଟା ହିଁ ଭଗବାନଙ୍କ ସାଧୁଙ୍କ କଥା ଶୁଣିବା। ପଢିକି ଯୋଉ ଶୁଣୁଛନ୍ତି ସେଇଟା ହିଁ ଭଗବାନଙ୍କ କଥା ଶୁଣିବା। ତେଣୁକରି ଅଯଥା କଥା ଆମେ ନ କହି, ନ ପ୍ରଜଳ୍ପ ନ କରିକି ଆମେ ସେଠି ପ୍ରାୟୋରିଟି ଦେଇକିରି ଭଗବାନଙ୍କ କଥା ଶୁଣିବାରେ ଆମେ ସମୟଟା ବିନିଯୋଗ କରିପାରିବା। ସେଟାକୁ ପ୍ରାୟୋରିଟି ମ୍ୟାନେଜମେଣ୍ଟ। ଯେତେ ଆତୁର ହେବା ସେତେ ହୃଦୟକୁ ଆମେ ଶୀଘ୍ର ନିର୍ମଳ କରିପାରିବା। ପ୍ରଭୁପାଦଙ୍କର ଲେକ୍ଚରଟା ଆମକୁ ସବୁବେଳେ ଶୁଣିବାକୁ ପଡିବ। କିଛି ନହେଲେ ଗୋଟେ ଲେକ୍ଚର 5 ମିନିଟ୍ 10 ମିନିଟ୍, ବିଭିନ୍ନ ସବୁ ପ୍ରଭୁପାଦଙ୍କର ସବୁ ଅଛି, ଅଡିଓ ରେକର୍ଡିଂ ଟେପ୍ ମିଳୁଛି ମନ୍ଦିରରେ, 10 ମିନିଟ୍ 15 ମିନିଟ୍ ସବୁ ସେଟ୍ ହେଇକି ଅଛି। ପ୍ରଭୁପାଦଙ୍କର ଲେକ୍ଚର ଗୋଟେ ନିହାତି ଶୁଣିବା ଦରକାର। ଆମେ ବୁଝି ନ ପାରିଲେ ବି, ପ୍ରଭୁପାଦଙ୍କର ପ୍ରାୟ ଲେକ୍ଚର ଇଂଲିଶ, କିନ୍ତୁ ବୁଝି ନ ପାରିଲେ ବି ପ୍ରଭୁପାଦଙ୍କ, ସେ ହଉଛନ୍ତି କଣ ସାଧୁ, ସେ ହଉଛନ୍ତି ଗୋଲୋକରୁ ଭଗବାନଙ୍କ ଦ୍ଵାରା ପ୍ରେରିତ ଶୁଦ୍ଧ ସାଧୁ। ସେ ଏଇ ଜଗତର ଲୋକ ନୁହନ୍ତି। ଆମେ ଯଦି ତାଙ୍କ କଥା ଶ୍ରବଣ କରିବା, ଆମ ହୃଦୟ ନିର୍ମଳ ହବ। ବୁଝିଲେ ବି ନିର୍ମଳ ହବ, ବୁଝି ନ ପାରିଲେ ବି ଆମେ ଖାଲି ଶୁଣିଲା ମାତ୍ରେ, ଶ୍ରବଣ ମାତ୍ରେ ଆମର ହୃଦୟ ନିର୍ମଳ ହବ। ଏଇ ବିଷୟରେ ଆମେ ଶ୍ରବଣରେ ଆତୁରତା ହେବା ଦରକାର ଏବଂ ଜୀବନରେ ଆମେ ତାକୁ ଆପ୍ଲାଏ କରିବା ଦରକାର। ଆମେ ଯାହା ଶୁଣୁଛନ୍ତି ଆମେ ତାକୁ ଚେଷ୍ଟା କରିବା ଦରକାର, ମୁଁ କେମିତି ଏଟାକୁ ଆଚରଣରେ ପରିଣତ କରିବି। ଶୁଣିଦେଲେ ତାପରେ ଆସିକି ଆଚରଣ କରିବା। ନମ୍ରତା ପୂର୍ବକ ଆମେ ଶୁଣିବା ଆଉ ଆମେ ଆସିକି ଆଚରଣ କରିବା। ଏଇ ସିଦ୍ଧାନ୍ତ ଯାହା ସବୁ ଆମେ ଭଗବାନଙ୍କ କଥା ଶୁଣିଲେ, ସିଦ୍ଧାନ୍ତ ଶୁଣିଲେ, ଆମେ ସବୁ ଜୀବନରେ ଆପ୍ଲାଏ କରିବା ଦରକାର। ଆଉ ଗୋଟେ ବେଶୀ ଇମ୍ପୋର୍ଟାଣ୍ଟ କଥା ହଉଛି କଣ କହିଲେ, ଆମେ ଏଠି ଦୁଃଖ ପାଉଛନ୍ତି, ଏଇଟା ଆମେ ଅନୁଭବ କରିବା ଦରକାର। ଏଇ ଜଗତଟା ହଉଛି ଦୁଃଖାଳୟ, ଅଶାଶ୍ୱତ। ଏଠି ଆମେ ଦୁଃଖ ପାଉଛନ୍ତି ଆଉ ଶ୍ରବଣ କଲେ ହିଁ ଆମେ ଦୁଃଖରୁ ଦୂର ହେଇପାରିବା। ସପୋଜ ଗୋଟେ ଏକ୍ଜାମ୍ପଲ ଦଉଛି, ଜଣେ ଲିଫ୍ଟରେ ଯାଉଛି, ହଠାତ୍ କିନା ଲିଫ୍ଟ ଖରାପ ହେଇଗଲା। ଖରାପ ହେଇଗଲା ମାନେ ତାର ମିସ୍ତ୍ରୀ ଆସିକି ସବୁ ବାଗାବାଗି କରୁଛନ୍ତି। 2 ଦିନ ହେଇଗଲାଣି ସେ ଲିଫ୍ଟ ବାଗା ହେଇପାରୁନାହିଁ, ସେ ତା ଭିତରେ ସେମିତି ପଶିକି ଅଛି। ସେଠୁ ଲିଫ୍ଟ ଯିଏ ମେକାନିକ କହୁଛି, 12ଟା ଡିଜିଟ ମୁଁ କହିମି, ତୁମେ ଯଦି ସେଠି ଭିତରୁ ମାରିବ ତାହେଲେ ଏଇଟା ଖୋଲିବ। 2 ଦିନ ହେଲାଣି ସେ ଜଣେ ଭିତରେ ପଶିକି ରହିଛି, ଖାଇବା ନାହିଁ, ପିଇବା ନାହିଁ, ଝାଡା ଯିବା ନାହିଁ, କିଛି ନାହିଁ। ସେ କେତେ ଆତୁରତାର ସହିତ ସେ ଯୋଉ ଲକ୍ ଡିଜିଟ, 12 ଟିକିଆ ଡିଜିଟ ତାକୁ ଶୁଣିବା ଆପଣ ଅନୁଭବ କରିପାରୁଥିବେ। ମାନେ 12ଟା ଡିଜିଟ ସେ ଥରକରେ ମନେ ରଖିବ, ତାର କେତେ ମାନେ ଯତ୍ନ ହେଇ ପଡିବ। ସେ ମନେ ରଖିବା ପାଇଁ କେମିତି ଚେଷ୍ଟା କରିବ, କାହିଁକିନା ସେ ସେଥିରୁ ଉଦ୍ଧାର ହବ। ଲିଫ୍ଟର ନମ୍ବର ମାରିଲେ ସେ ଯାଇ ଉଦ୍ଧାର ହବ। ସେଇଭଳି ଆମେ ଏଇଠି ଭୌତିକ ଜଗତରେ ଦୁଃଖ ପାଉଛନ୍ତି, ଆମେ ମାୟା ଦ୍ଵାରା ଆବଦ୍ଧ ବଦ୍ଧ ହେଇକିରି ଦୁଃଖ ପାଉଛନ୍ତି। ଆମେ ହରି କଥା ଶୁଣିଲେ ହିଁ ଏଠି ଉଦ୍ଧାର ପାଇବା। ତେଣୁକରି ଆମର ସେଇଭଳିଆ ସିରିୟସଲି ଆମକୁ ଶୁଣିବାକୁ ପଡିବ। ଯେମିତି ସେ ଲିଫ୍ଟ ଭିତରେ ଅଛି ଥାଇକିରି 12ଟା ଡିଜିଟ ମନେ ରଖିଲା ଅତି ସିରିୟସଲି ଥରକରେ, ସେଇଭଳି ଆମେ ଯଦି ଶ୍ରବଣ କରିବା, ଆମର ସେଇଭଳି ଆମେ ଗୁରୁତ୍ୱ ଦବା ଦରକାର। ମାନେ ପ୍ରଯତ୍ନଶୀଳ ହେଇକିରି ଆମକୁ ଭଗବାନଙ୍କ କଥା ଶୁଣିବାକୁ ପଡିବ, କାହିଁକିନା ଆମେ ଏଇ ଶ୍ରବଣ କଲେ ହିଁ ଆମେ ମାୟା କବଳରୁ ଉଦ୍ଧାର ହବା। ବୁଝିପାରିଲେ? ମାୟା ଜାଲରେ ଆମେ ଫସିଛନ୍ତି। ଦୈବୀ ହିଂସା ଗୁଣମୟୀ ମମ ମାୟା ଦୂରତ୍ୱୟା। ଆମେ ଏ ମାୟାକୁ ଅତିକ୍ରମ କରିପାରିବା ନାହିଁ, ସହଜରେ ଅତିକ୍ରମ କରିପାରିବା ନାହିଁ। କେବଳ ଭଗବାନଙ୍କ କଥା, ଭଗବାନଙ୍କ କୃପା ବଳରେ, ଆମ ନିଜ ଚେଷ୍ଟା ବଳରେ ଆମେ ମାୟାକୁ ଅତିକ୍ରମ କରିପାରିବାନି। ଭଗବାନଙ୍କ କୃପାରୁ ଆମେ ମାୟାକୁ, ଭଗବାନଙ୍କ କୃପା ହେଲେ ତାହେଲେ ଆମେ ମାୟାକୁ ପାର କରିପାରିବା। ତେଣୁ ଭଗବାନଙ୍କ କୃପା କେମିତି ଆସିବ? ଭଗବାନଙ୍କ କଥା ଆମେ ଶୁଣିବାକୁ ପଡିବ। ତେଣୁକରି ସେଇଭଳିଆ ଆମକୁ ସିରିୟସଲି ଶୁଣିବାକୁ ପଡିବ, ସଯତ୍ନ ଯତ୍ନବାନ ହେଇକି ଆମେ ଭଗବାନଙ୍କ କଥା ଆତୁର ଉତ୍କଣ୍ଠାର ସହିତ ଆମେ ଭଗବାନଙ୍କ କଥା ଶ୍ରବଣ କରିବାକୁ ପଡିବ। ଶ୍ରବଣ ଆମକୁ ଭଗବାନଙ୍କର ନିକଟତର କରିବ। ତେଣୁ ଆମେ ଧ୍ୟାନର ସହିତ ଶୁଣିବା ନିହାତି ଆବଶ୍ୟକ। ଶ୍ରବଣ ନ କଲେ, ଆମେ ଯଦି ଶ୍ରବଣ ନ କରିବା, ଏଇଠି ବଞ୍ଚିଥିଲା ବେଳେ ମଧ୍ୟ ଦୁଃଖ, ମୃତ୍ୟୁ ପରେ ମଧ୍ୟ ଦୁଃଖ। ଏଇଟା ଦୁଃଖାଳୟ, ଏଇଟା ହଉଛି ମୃତ୍ୟୁ ସଂସାର, ଏଠି ମୃତ୍ୟୁ ହିଁ ଅନିବାର୍ଯ୍ୟ। ତେଣୁ ଆମେ ଭଗବାନଙ୍କ କଥା ନ ଶୁଣିବା, ଏଠି ମଧ୍ୟ ଦୁଃଖ ପାଇବା ଆଉ ମୃତ୍ୟୁ ପରେ ମଧ୍ୟ ଦୁଃଖ ପାଇବା। ଆମେ କୌଣସି ନିୟମ କାନୁନ, ଆମେ ଭଗବାନଙ୍କର ଯୋଉ ପଦ୍ଧତି ଅଛି, ଆମେ ଯଦି ନିୟମ କାନୁନ ଆମେ ପାଳନ କରିବା ପାଇଁ ଅକ୍ଷମ ସବୁ, ହଁ, କିଛି ନ ବୁଝିପାରିଲେ ମଧ୍ୟ ଆମେ ସବୁ ଶ୍ରବଣ କରିବା ଦରକାର। ଆଉ ଘରେ ବସି ମଧ୍ୟ ଆମେ ଭଗବାନଙ୍କର ନାମ କୀର୍ତ୍ତନ ଟିକେ କରିବା ଦରକାର। ଘରେ ଯୋଉମାନେ ମେମ୍ବର ଅଛନ୍ତି ସମସ୍ତେ ବସିଲେ ଭଗବାନଙ୍କର ନାମ କଲେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ କରିକି ତାଳି ମାରିକି, କିଛି ମୃଦଙ୍ଗ କରତାଳ ଯଦି ନାହିଁ, ଭଗବାନଙ୍କ ଫଟୋ ଆଗରେ ଆମେ ତାଳି ମାରିକି କୀର୍ତ୍ତନ କଲେ, 10 ମିନିଟ 15 ମିନିଟ କୀର୍ତ୍ତନ କଲେ ଏବଂ ଶୁଣିଲେ, ସେଥିରେ ଅନେକ ଲାଭ ଅଛି। ଆମର ଲାଭ ଅଛି, ଆମ ଘରେ ଯୋଉମାନେ ସବୁ ଅଛନ୍ତି ପଶୁପକ୍ଷୀ ଯାହା ବି ଯିଏ ବି ଶୁଣିବେ, ପିମ୍ପୁଡ଼ି ପର୍ଯ୍ୟନ୍ତ ଯୋଉମାନେ ଶୁଣିବେ ସେମାନେ ମଧ୍ୟ ଉଦ୍ଧାର ହେବେ। ଆଉ ଶ୍ରବଣ କରିବା କାହାଠୁ, କାହାଠୁ ଆମେ ଶ୍ରବଣ କରିବା ଦରକାର? ଏଠି ସନାତନ ଗୋସ୍ୱାମୀ କହୁଛନ୍ତି ଆମେ ଅବୈଷ୍ଣବଙ୍କ ଠାରୁ ଶ୍ରବଣ କରିବା ଉଚିତ ନୁହେଁ। ହରିନାମ ଭାଗବତ ହଉଛନ୍ତି ଅତି ଶୁଦ୍ଧ, ମାନେ ହରିନାମ ଆଉ ଭାଗବତ କଥା କ୍ଷୀର ସଦୃଶ, ଆମେ କାହାଠୁ ଶୁଣିବା ଆବଶ୍ୟକ। ମହାପ୍ରଭୁ କହୁଛନ୍ତି ମାୟାବାଦୀ ଭାଷ ଶୁଣିଲେ ହଏ ସର୍ବନାଶ। ଆମେ ଯଦି ମାୟାବାଦୀ ଅନ୍ୟମାନଙ୍କ ଯୋଉମାନେ କି ଭକ୍ତ ନୁହନ୍ତି, ପରମ୍ପରାରେ ଆସୁନାହାନ୍ତି, ଆମେ ତାଙ୍କଠାରୁ ଶୁଣିବା ପାଇଁ ମନା କରାହେଇଛି। କାହିଁକି ନା ଦେଖନ୍ତୁ, ହରିନାମ ଭାଗବତ କଥା ସବୁ କ୍ଷୀର ସଦୃଶ, ଅତି ପବିତ୍ର। ତେଣୁକରି ତା ଦେହରେ ଗୋଟେ କ୍ଷୀରରେ ଯଦି ଗୋଟେ ସାପ ମୁହଁ ମାରିଥିବ ତାହେଲେ ବିଷ ହେଇଯାଇଥିବ, ତାକୁ ପାନ କଲା ମାନେ ମୃତ୍ୟୁ ସଦୃଶ, ମରିବାଟା ନିଶ୍ଚିତ। ତେଣୁକରି ଭଗବାନଙ୍କ ଭକ୍ତ ଛଡା ଅନ୍ୟମାନଙ୍କଠୁ ଶୁଣିଲା ମାନେ ଆମର କୌଣସି ଲାଭ ହବ ନାହିଁ, ଆମର ମୃତ୍ୟୁ ହିଁ ହବ। ତେଣୁକରି ଆମର ପରମ୍ପରାରେ ଯୋଉମାନେ ଆସୁଛନ୍ତି, ଅନେକ ସାଧୁ ଅଛନ୍ତି, ସାଧୁ ବେଶରେ ଅଛନ୍ତି, ହରି କଥା କହୁଛନ୍ତି, ତାଙ୍କଠୁ ବି ଆମେ ଶୁଣିବା ଉଚିତ ନୁହେଁ। ସେଥିରେ ଆମର କିଛି ଲାଭ ହବ ନାହିଁ, ଆହୁରି ଆମକୁ ବିପଦରେ ପକେଇବେ। ତେଣୁକରି ଆମକୁ ଶୁଦ୍ଧ ପରମ୍ପରାରେ ଯୋଉମାନେ ଆସୁଛନ୍ତି ତାଙ୍କଠୁ ହିଁ ଆମେ ଶ୍ରବଣ କରିବା ଉଚିତ। ଆମର ପରମ୍ପରା ଚାରିଟା ପରମ୍ପରା ଅଛି। ବ୍ରହ୍ମାଙ୍କ ଦ୍ଵାରା ଯୋଉ ହେଲେ ବ୍ରହ୍ମ ସମ୍ପ୍ରଦାୟ, ରୁଦ୍ର ସମ୍ପ୍ରଦାୟ ହଉଛନ୍ତି ଶିବଙ୍କ ଦ୍ଵାରା ପ୍ରଦତ୍ତ, ଶ୍ରୀ ସମ୍ପ୍ରଦାୟ ହଉଛି ଲକ୍ଷ୍ମୀଙ୍କ ଦ୍ଵାରା, ଚାରି କୁମାରଙ୍କର ସମ୍ପ୍ରଦାୟ ହଉଛି ଚତୁର୍କୁମାର ସମ୍ପ୍ରଦାୟ। ଆମର ଯୋଉ ଇସ୍କନ ହଉଛି ବ୍ରହ୍ମ ମାଧ୍ୟ ଗୌଡ଼ୀୟ ସମ୍ପ୍ରଦାୟ, ବ୍ରହ୍ମ ସମ୍ପ୍ରଦାୟ। ଯେଉଁମାନଙ୍କର ଚେତନା ଶୁଦ୍ଧ ନାହିଁ ସେମାନଙ୍କ କଥା ଶୁଣିଲା ମାନେ ଆମ ଚେତନା ବି କଳୁଷିତ ହେଇଯିବ। ଯେଉଁମାନଙ୍କର ଚେତନା ଶୁଦ୍ଧ ଅଛି, ଆମେ ତାଙ୍କଠୁ ଯଦି ଶ୍ରବଣ କରିବା, ଆମର ଚେତନା ଶୁଦ୍ଧ ହବ, ହୃଦୟ ନିର୍ମଳ ହବ, ଆଉ ଭଗବାନଙ୍କ ପାଦ ପଦ୍ମରେ ଆମର ମତି ଲାଗିବ। ତେଣୁକରି ଆମର ଗୁରୁ ପରମ୍ପରାରେ ଯୋଉମାନେ ଆସୁଛନ୍ତି, ଏଇ ଚାରିଟା ପରମ୍ପରାରେ ଯୋଉ ଆସୁଛନ୍ତି, ତାଙ୍କଠାରୁ ଆମେ ଶ୍ରବଣ କରିପାରିବା। ଆଉ ନହେଲେ ଆମର ବ୍ରହ୍ମମାଧ୍ୟ ଗୌଡ଼ୀୟ ସମ୍ପ୍ରଦାୟର ଆମର ଇସ୍କନ, ସେଇ ସମ୍ପ୍ରଦାୟରେ ଯିଏ ଆସୁଛନ୍ତି, ଗୁରୁ ପରମ୍ପରାରେ ଆସୁଛନ୍ତି ଶୁଦ୍ଧ ସାଧୁ, ତାଙ୍କଠାରୁ ଆମେ ଶ୍ରବଣ କରିବା ଉଚିତ। ଆଉ ଅନେକ ଅଛନ୍ତି ବହୁତ କଥା କହୁଛନ୍ତି, ମ୍ୟୁଜିକ ବଜେଇ କହିବା କାନକୁ ବହୁତ ସୁନ୍ଦର ଶୁଭିବ, କିନ୍ତୁ ଆମେ ସେଠୁ ଶ୍ରବଣ କରିବା ଉଚିତ ନୁହେଁ। ପ୍ରାମାଣିକ ପରମ୍ପରା ନହେଲେ ଆମର ଅନେକ ନୁକସାନ ହେଇଯିବ। ଆତୁରତା ପୂର୍ବକ ଧ୍ୟାନ ପୂର୍ବକ ଆମେ ଶୁଣିବା ଦରକାର। ଆମେ ଏଇ ଶ୍ରବଣକୁ କେମିତି ଆମେ ଜୀବନରେ ଆପ୍ଲାଏ କରିବା।
ନାମ ଜପଟା ଆମର ଶ୍ରବଣ କ୍ୟାଟେଗୋରୀରେ ଆସୁଛି। ଆମର କାନଟା ହଉଛି ଗୋଟେ ଯଜ୍ଞ କୁଣ୍ଡ। ଆମେ ଯେତେବେଳେ ନାମ ଜପ କରୁଛନ୍ତି, ସେଇଟା ଆମର ଏ ଯୋଉ କାନ ଅଛି ଯଜ୍ଞ କୁଣ୍ଡ ସଦୃଶ। ଆମେ ଯେତେବେଳେ ନାମଟା ଜପ କରୁଛନ୍ତି, ସେଟା ହଉଛି ଘୃତ, ଆମ କର୍ଣ୍ଣରେ ଯଜ୍ଞ କୁଣ୍ଡରେ ପ୍ରବେଶ କରୁଛି, କଲେ ଆମର ଅଗ୍ନିଟା ଜଳୁଛି, ଜଳିବା ଦ୍ଵାରା ଆମର ହୃଦୟଟା ନିର୍ମଳ ହଉଛି। ଆମେ ଯେତେବେଳେ ଜପ କରୁଛନ୍ତି, ଆମେ ଯେ ଅନ୍ୟମନସ୍କ ହଉଛନ୍ତି, ଘୃତଟା କଣ ହଉଛି? କୁଣ୍ଡରେ ନ ପଡି ବାହାରେ ପଡୁଛି। ଧରନ୍ତୁ ଆମେ ଜପ କରୁଛନ୍ତି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଏଇଟା କହିଲା ମାନେ ଆମର ଯଜ୍ଞ କୁଣ୍ଡରେ ଏଇଟା ପ୍ରବେଶ କରିବା କଥା। କିନ୍ତୁ ଆମେ କହୁଛେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ରାମ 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 ରାମ, ଇଆଡେ ଗଲା, ମାନେ ମନଟା ଅନ୍ୟମନସ୍କ ହେଲା, ମାନେ ଯଜ୍ଞ କୁଣ୍ଡରେ ଆମର ଘୃତଟା ପଡିଲା ନାହିଁ, ଇଆଡେ ସିଆଡେ ଇଆଡେ ସିଆଡେ ପଡିଲା, ହେଲେ ଆମର କିଛି ଏଇ ଯଜ୍ଞର ଲାଭ ହେଲା ନାହିଁ। ତେଣୁକରି ଆମେ ମନ ଧ୍ୟାନ ପୂର୍ବକ ଯାହା ଜପ କରୁଛନ୍ତି ଆମେ ଶ୍ରବଣ କରିବା। ଶ୍ରବଣ କଲେ ଆମ କର୍ଣ୍ଣକୁ ଯିବ, କର୍ଣ୍ଣରେ ଯାଇକି ହୃଦୟକୁ ଆସିବ, ହୃଦୟରେ ଆମ ହୃଦୟ ନିର୍ମଳ ହବ। ତେଣୁକରି ଆମ ହୃଦୟରେ ନ ପଶିଲେ କିଛି ଲାଭ ନାହିଁ। ତେଣୁକରି ଆମକୁ ସକାଳୁ ଜପ କଲେ ଆମ ମନଟା ଭଗବାନଙ୍କର ନାମ ଜପରେ ଲାଗିବ। ଆଉ ନାମ ଯେତେବେଳେ ଆମେ ଜପ କରିବା, କଥାଟା ଶୁଣି ଶୁଣିକି ଜପ କରିବା। ଯେତେବେଳେ ଜପ କରିବା ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଏଇ ନାମଟା ଏମିତି ଆମେ ଜପ କରିବା, ଯୋଉଟା କି ଆମେ କ୍ଲିୟରଲି ଶୁଣିପାରିବା। ଅନ୍ୟମନସ୍କ ଭାବେ ଆମେ ଜପ କଲେ ଆମେ ଯୋଉ ନାମ ଯଜ୍ଞ କରୁଛନ୍ତି ସେଥିରେ କିଛି ସୁଫଳ ମିଳିବ ନାହିଁ। ଆଉ ଆମେ ଘରେ ସ୍ପିକର ଲଗେଇକି ମଧ୍ୟ ନାମ ଯେତେବେଳେ ଆମେ ଘରେ ମାତାଜୀ ମାନେ କୁକିଂ କରୁଛନ୍ତି, ସେତେବେଳେ ମହାମନ୍ତ୍ର ଲଗେଇକି କୁକିଂ କରିପାରିବେ, ସେ ଶ୍ରବଣ କରିପାରିବେ। ନହେଲେ ସାଧୁଙ୍କର କଥା, ଯେଉଁମାନେ ଆମର ଗୁରୁମାନେ ଅଛନ୍ତି, ସାଧୁ ଅଛନ୍ତି ଇସ୍କନ ଆମର, ତାଙ୍କର କଥା ଆମେ ଶୁଣିପାରିବା। ରୋଷେଇ କଲାବେଳେ 5-6 ଘଣ୍ଟା ସମୟ ସେମାନେ ପରିବା କାଟୁଛନ୍ତି, ରୋଷେଇ କରୁଛନ୍ତି, ସେଇ ସମୟରେ ସ୍ପିକର ଲଗେଇ ଦେଇକି ଭଗବାନଙ୍କ କଥା ଶୁଣିପାରିବେ, କୀର୍ତ୍ତନ ମଧ୍ୟ ଶ୍ରବଣ କରିପାରିବେ। ପ୍ରଭୁଜୀ ମାନେ ଯେଉଁମାନେ ରାସ୍ତାରେ ଗଲାବେଳେ ଅନ୍ୟ କାହା ସହିତ କଥା ନ ହୋଇ ନ ଗପି ଭଗବାନଙ୍କ କଥା ଶୁଣିପାରିବେ, ମହାମନ୍ତ୍ର ଲଗେଇକି ଅଫିସ ଯାଉଛନ୍ତି, ବ୍ୟବସାୟୀକୁ ଯାଉଛନ୍ତି, କିଛି କାର୍ଯ୍ୟରେ ଯାଉଛନ୍ତି, ଶୁଣିପାରିବେ। ଆଉ ପ୍ରଭୁପାଦଙ୍କ ଗ୍ରନ୍ଥ ମଧ୍ୟ ଆମେ ପଢିବା ଆବଶ୍ୟକ। ପଢିଲେ ସେଇଟା ମଧ୍ୟ ଶ୍ରବଣ କ୍ୟାଟେଗୋରୀରେ ଯାଉଛି। ଭଗବାନଙ୍କ କଥା ପ୍ରଭୁପାଦଙ୍କ ବହି ପଢିବା ଏବଂ ତାକୁ ଶୁଣିବା ଦରକାର। ଆମେ ଭଗବାନଙ୍କ କଥା ଶୁଣିଲେ ଆତ୍ମା ତାର ଖାଦ୍ୟ ପାଇବ। ଆତ୍ମାର ଖାଦ୍ୟ ଭଗବାନଙ୍କର ନାମ କୀର୍ତ୍ତନ ଶ୍ରବଣ କଲେ ଆତ୍ମା ତାର ଖାଦ୍ୟ ପାଇବ। ଶ୍ରବଣରୁ ଆପେ ଆପେ ଆସିବ କୀର୍ତ୍ତନ। ଧରନ୍ତୁ ଆମେ ଯାହା ଶୁଣୁଛନ୍ତି ସେଟାକୁ ଆମେ କହୁଛନ୍ତି। ଆମେ ବଜାର ଯାଇଛନ୍ତି, ବଜାର ଗଲେ ବଜାରରେ କିଛି ଇନସିଡେଣ୍ଟ ହେଲା, ଧରନ୍ତୁ ଗୋଟେ ଆକ୍ସିଡେଣ୍ଟ ହେଇଗଲା, ଗୋଟେ ଲୋକଟେ ମରିଗଲା, ଆମେ ସେଇଟା ଶୁଣିଲେ, ଦେଖିଲେ, ଆସିକି ଆମେ କଣ କରୁଛନ୍ତି, ଘରେ ସେଇଟାକୁ ବର୍ଣ୍ଣନା କରୁଛନ୍ତି ଯେ ଆଜି ଏମିତି ହେଇଗଲା, ବୁଝିଲ, ଏମିତି ହେଲା, ସେମିତି ହେଲା। ଆମେ ସ୍ତ୍ରୀ ପିଲାମାନଙ୍କ ଆଗରେ କଥା ହଉଛନ୍ତି ଯେ ଏମିତି ହେଇଗଲା, ଶୁଣିକି ଆଇଲେ ଏଇଠି କହିଲେ। ସେଇଭଳିଆ ଆମେ ଯେତେବେଳେ ଭଗବାନଙ୍କ କଥା ଶୁଣିବା, ଶୁଣିଲା ପରେ ଅଟୋମେଟିକ ଶ୍ରବଣ ରୁ କୀର୍ତ୍ତନ ଆସିବ। ଆମେ ଏଇଟା ଶୁଣିଲେ ଯିଏ ଦେଖାହେବ ସାଙ୍ଗସାଥି, ଆମେ ଭଗବାନଙ୍କ କଥା କହିଲେ, ସେଇଟା ହେଲା କୀର୍ତ୍ତନ। ଆଜି ଆମର ଶ୍ରବଣର ପାଠଟା ଏଠି ଆମେ ଆଜି ଆମର ରଖିବା। ପୁଣି ଆସନ୍ତା ରବିବାର ଆମର ଏମିତି ପ୍ରତ୍ୟେକ ରବିବାର କ୍ଲାସ ଚାଲିବ, ଶ୍ରବଣ ତାପରେ କୀର୍ତ୍ତନ, ଏମିତି ନବଧା ଭକ୍ତି ସବୁ ନଅଟା ଆମେ ଆଜି ଶେଷ କରିବା, ମାନେ ଗୋଟେ ଗୋଟେ ସପ୍ତାହରେ ଆମେ ଆଲୋଚନା କରିବା। ଆଜି ଶ୍ରବଣର କିଛି ଅଂଶ ଆମେ ମାନେ ଆଲୋଚନା କଲେ। ଆଉ କାହାର ଯଦି କିଛି ପ୍ରଶ୍ନ ଅଛି ପଚାରି ପାରିବେ। ହରେ କୃଷ୍ଣ। ହରେ କୃଷ୍ଣ। କାହାର କିଛି କ୍ୱେଶ୍ଚିନ୍ ଅଛି? ବୋଧେ କାହାର କିଛି କ୍ୱେଶ୍ଚିନ୍ ନାହିଁ, ସମସ୍ତେ ବୁଝିପାରିଛନ୍ତି ଶ୍ରବଣର ଗୁରୁତ୍ୱ କଣ।
ଆମେ ଭଗବାନଙ୍କ କଥା କେତେ ଆତୁରତାର ସହିତ ଆମେ ଶ୍ରବଣ କରିବା ଉଚିତ। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ମନ୍ଦିରରେ ଆଜି ପ୍ରୋଗ୍ରାମ ଅଛି, ଆଜି ଆମର ପଦଯାତ୍ରା ଷ୍ଟାର୍ଟ ହବ, ଆରମ୍ଭ ହବ। ଆଉ ଗୁରୁଦେବ ହଳଧର ସ୍ୱାମୀ, ହଳଧର ସ୍ୱାମୀ ଗୁରୁ ମହାରାଜ ଆମର ମନ୍ଦିରକୁ ଆସିକି ଉପସ୍ଥିତ ଅଛନ୍ତି। ଆଉ ଯେଉଁମାନେ ଯାଇପାରିବେ ଯିବା, ମୁଁ ମଧ୍ୟ ଏବେ ବାହାରିବି। ତେଣୁକରି ଆମର ଏ ଭଗବାନଙ୍କ କଥା କୀର୍ତ୍ତନକୁ ଏଇଠି ବିଶ୍ରାମ ଦବା। ହରେ କୃଷ୍ଣ। ବାଞ୍ଛା କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ପତିତାନାଂ ପାବନେଭ୍ୟୋ ବୈଷ୍ଣବ। ମୋର ଭୁଲ ତ୍ରୁଟି ଥିଲେ ଆପଣମାନେ କ୍ଷମା କରିବେ। ସମସ୍ତଙ୍କୁ ମୋର ଦଣ୍ଡବତ ପ୍ରଣାମ। ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ, ଦଣ୍ଡବତ ପ୍ରଣାମ।
ଦଣ୍ଡବତ।